ଘର ଭିତରେ ପୁରା ଆସିକି ମୋ ଫେସ୍ରେ ଫୋକସ୍ ପାଉଁଶିଆ ଦେଖାଯାଉଛି ପାଉଡର। ତିନିଥର, ଦିନକୁ ତିନିଥର ଆପଣ ମଇଶ୍ଚର। ହ୍ୟାଲୋ ସାଙ୍ଗମାନେ, ଆଉ ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆକ୍ଚୁଆଲି ଗୋଟେ ଜିନିଷ ମୁଁ ଅବିକା କହୁଛି, ଦେଖାଉଛି। ମୁଁ ଏକା ଡାଲି ବସେଇଥିଲି, କିନ୍ତୁ ମୁଁ ଡାଲିରେ ଗୋଟେ ଜିନିଷ ପକେଇବାକୁ ଭୁଲିଗଲି। ସେ ଜିନିଷଟା କ'ଣ ପକେଇ ହିଁ ନାହିଁ। ମାନେ ଡାଲିରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ସେଇଟା ହିଁ ପକେଇନି। ତ ଦେଖେଇବି, ଗୋଟେ ମିନିଟ୍ ରୁହନ୍ତୁ। ମୁଁ ଏଠି ପ୍ରେସର କୁକର୍ରେ ତାକୁ ସିଝଉଛି, ମାନେ ତା ସିଟି ଖୋଲି ସାରିଲାଣି। ହେଲା, ଦେଖାଉଛି ତାକୁ। ଅଲରେଡ଼ି ମୁଁ ଗୋଟେ ସିଟି ଦେଇ ଦେଇଛି। ଦେଖନ୍ତୁ, ତା ଦେହରେ ଧୂଆଁ ଏମିତି ବାହାରୁଛି, କିନ୍ତୁ ମୁଁ ତା ଦେହରେ ଆଉ ଗୋଟେ ଜିନିଷ ପକେଇନି। କେତେ ବଡ଼ ଭୁଲକ୍କଡ଼। ଆକ୍ଚୁଆଲି ମୁଁ ମୋବାଇଲ ଦେଖି ଦେଖି ରୋଷେଇ କରୁଥିଲି। ମୋବାଇଲ ଦେଖି ରୋଷେଇ କରିବାର ନତିଜା।
बात तो सही है।
ହେଲା, ନତିଜା ମୋତେ ଆଜ୍ଞା ମିଳିଥାନ୍ତା ଯଦି ସିଝି ଯାଇଥାନ୍ତା। ତ ଯାହା ହଉ, ମୁଁ ସାଙ୍ଗେ ସାଙ୍ଗେ ବସେଇଥିଲି। ଆଉ ଯେତେବେଳେ ତାର ଯେଉଁ ଗୋଟେ ସିଟି ମାଇଲା ନା, ତାର ଯେଉଁ ବବଲ୍ସଟା ଉଠିଲା, ମୁଁ ସେତିକି ବେଳକୁ ହିଁ ଜାଣିଦେଲି। ମୁଁ କହିଲି, କ'ଣ ଏମିତି ସିଟିଟା ମାଇଲା, ପବନଟା ବାହାରିଲା, ପାଣି ଟିକେ ବାହାରିଲା, କ'ଣ ତା ଦେହରେ କିଛି କଲର୍ ନାହିଁ? ମାନେ ଆପଣ ଜାଣିପାରୁଥିବେ କ'ଣ ସେଇଟା କଲର୍ ନାହିଁ କହିଦେଲି। ମୁଁ ଆଜି ମଇଶ୍ଚରାଇଜର୍ ଲଗେଇନି, ମୋ ଫେସ୍ଟା ସେ ଡ୍ରାଇ ଡ୍ରାଇ ଦେଖାଯାଉଥିବ, କାହିଁକିନା ମୋତେ ଆଜି ଗୋଟେ ଭିଡ଼ିଓ ସୁଟ୍ କରିବାର ଅଛି, ସେ ସ୍କିନ୍ ରିଲେଟେଡ୍ ଭିଡ଼ିଓ ସୁଟ୍ କରିବାର ଅଛି। ତ ସେଥିପାଇଁ ମୁଁ ଆଜି ମଇଶ୍ଚରାଇଜର୍ ଲଗେଇନି। ମୋ ରୋଷେଇବାସ ସରିଲେ ମୁଁ ସେଇ ଭିଡ଼ିଓଟା ସୁଟ୍ କରିବି। ସେଇଟା ଗୋଟେ ଅଲଗା ବ୍ଲଗ୍ରେ ପକେଇବି, ଏଇଥିରେ ପକେଇଦେବି, ନହେଲେ ଏଇଥିରେ ଆଜିକା ଭିଡ଼ିଓରେ ହିଁ ପକେଇଦେବି। ତ ସେଇଟା ବି ଦେଖିବାକୁ ଭୁଲିବେନି, ହଁ, ପୁରା ଦେଖିବେ। ଆପଣଙ୍କର ମୁଁ କହିବି, ଆଗକୁ କହିବି। ତ ଏଇଟା ଆଗ ଦେଖନ୍ତୁ, ମୁଁ କ'ଣ କରିଛି ସେଇଟା ଆଗ ଦେଖନ୍ତୁ। ଆରେ ବାବା, ଫିଟ୍ ନା, ଖୋଲ ନା, ଖୋଲ ନା, ଇଏ ଖୋଲୁନି। ଫାଇନାଲି ଖୋଲିଗଲା। ଆଉ ଦେଖନ୍ତୁ ମୁଁ କ'ଣ ପକେଇନି ସେଥିରେ, କେମିତି ଦେଖେଇବି ମୁଁ? କିନ୍ତୁ ସାଙ୍ଗମାନେ, ମୁଁ ସେଥିରେ ହଳଦୀ ହିଁ ପକେଇନି। ମାନେ ମୁଁ ଡାଲି ବସେଇଛି, କିନ୍ତୁ ହଳଦୀ ହିଁ ସେଥିରେ ପକେଇନି। ଆକ୍ଚୁଆଲି ଏଇ ଯେଉଁ ଡାଲିଟା ହିଁ ହଳଦିଆ କଲର୍ର ଏକରେ, ଆଉ ମୁଁ ଏଥିରେ ହଳଦୀ ପକେଇନି, ବୁଝିପାରିଲେ? କିନ୍ତୁ ଏମିତି ହଳଦିଆ କାହିଁ ଦେଖାଯାଉଛି ଜାଣିପାରୁଟା ଦେଖାଯାଉନି କି? ଏଇଟା ଟମାଟୋରୁ ଏ କଲର୍ଟା ଏମିତି ବାହାରିଛି, କିନ୍ତୁ ମୁଁ ଆ ଦେହରେ ହଳଦୀ ହିଁ ପକେଇନି। ତ ମୁଁ ଯାଉଛି ତା ଦେହରେ ଟିକେ ହଳଦୀ ପକେଇବି ଆଉ ଲୁଣ ପକେଇବି। ତା ନା ହିଁ ମୁଁ ହଳଦୀ ପକେଇଥିଲି ଆଉ ନା ହିଁ ମୁଁ ତା ଦେହରେ ଏଇଟାକୁ ପକେଇଥିଲି। ତାହେଲେ ମୁଁ କ'ଣ ଖାଇଥାନ୍ତି ଆଉ କେମିତି ଖାଇଥାନ୍ତି? ତ ଏବେ ଆମେ ପକେଇଦେବା ହଳଦୀ ଆଉ ଲୁଣ, most important thing for dal, for make. ତ ହ୍ୟାଲୋ ଗାଇଜ୍, ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଘର ଭିତରେ ପୁରା ମୋତେ ଥଣ୍ଡା ଲାଗୁଥିଲା, ଛାତ ଉପରକୁ ପଳେଇ ଆସିଲି। ତ ଭାବିଲି ଆଜି ଛାତ ଉପରେ ହିଁ ସୁଟ୍ କରିବି। ଆଉ ଛାତ ଉପରକୁ ପଳେଇ ଆସିଲି, କିନ୍ତୁ ଛାତ ଉପରେ ଏତେ ଜୋର ଅବିକା ଖରା ହେଉଛି ଯେ ପୁରା ଡାଇରେକ୍ଟ ଖରା, ସୂର୍ଯ୍ୟ ସେଇଠି ଅଛନ୍ତି, ପୁରା ଆସିକି ମୋ ଫେସ୍ରେ ଫୋକସ୍ ହେଉଛି। ତଥାପି ଛାଡ଼ ସେ କଥାକୁ। ତ ଆଜିର ଟପିକ୍ ହେଉଛି, ମୁଁ ଯେଉଁ ବିଷୟରେ କଥା ହେବାକୁ ଯାଉଛି ସେଇଟା ହେଉଛି, ତ ଟପିକ୍ ହେଉଛି ଆମେ ଜାଣିବା କେମିତି ଯେ ଆମର ସ୍କିନ୍ ଟାଇପ୍ କ'ଣ, ମାନେ ଆମେ କେମିତି ଜାଣିବା ଆମର ସ୍କିନ୍ଟା କେଉଁ ଟାଇପ୍ର। ମାନେ ଆମର ସ୍କିନ୍ ଟାଇପ୍ ପାଞ୍ଚ ପ୍ରକାର ଥାଏ, ଯେମିତିକି ଗୋଟେ ହେଉଛି ଅଏଲି ସ୍କିନ୍, ଗୋଟେ ହେଉଛି ଡ୍ରାଏ ସ୍କିନ୍, ଆଉ ଗୋଟେ ହେଉଛି ସେନ୍ସିଟିଭ୍ ସ୍କିନ୍, ଆଉ ଗୋଟେ ହେଉଛି କମ୍ବିନେସନ୍ ସ୍କିନ୍, ଆଉ ଗୋଟେ ହେଉଛି ନର୍ମାଲ୍ ସ୍କିନ୍। ତ ଆମର ପାଞ୍ଚ ଟାଇପ୍ର ସ୍କିନ୍ ଅଛି। ତ ଆମର ସ୍କିନ୍ ଟାଇପ୍ ପାଞ୍ଚ ପ୍ରକାରର। ତ ସେଥିରୁ ଆପଣମାନେ ଜାଣିବେ କେମିତି ଯେ ଆପଣଙ୍କର କେଉଁ ସ୍କିନ୍ ଟାଇପ୍? ଅଧା ଅଧା ଲୋକ ଜାଣିନଥାନ୍ତି ଆମର ସ୍କିନ୍ ଟାଇପ୍ କ'ଣ, କିନ୍ତୁ ସେମାନେ ଯେକୌଣସି ପ୍ରଡ଼କ୍ଟ ଆଣିକି ନିଜ ଫେସ୍ରେ ୟୁଜ୍ କରିଦେଇଥାନ୍ତି। ତ ଆମେ ଯେକୌଣସି ପ୍ରଡ଼କ୍ଟ ୟୁଜ୍ କରିବା କଥା ନୁହଁ। ଆମେ ଆମର ସ୍କିନ୍ ଟାଇପ୍ ପ୍ରଥମେ ଜାଣିବା, ତାପରେ ଆମେ ଆଣିକି ଆମ ଫେସ୍କୁ, ମାନେ ଆମ ଫେସ୍କୁ ଯେଉଁଟା ସୁଟ୍ କରିବ, ଆମ ସ୍କିନ୍ ଟାଇପ୍କୁ ଯେଉଁଟା ସୁଟ୍ କରିବ, ଆମେ ସେଇଟା ହିଁ ଲଗେଇବା କଥା। କିଛି କିଛି ଲୋକ କିଛି ଜାଣି ହିଁ ନଥାନ୍ତି ତାଙ୍କର ସ୍କିନ୍ ଟାଇପ୍ କ'ଣ, କିନ୍ତୁ ସେମାନେ କିଛି ବି ରାଣ୍ଡମ୍ ପ୍ରଡ଼କ୍ଟ ଆଣନ୍ତି ଆଉ ନିଜର ସ୍କିନ୍ରେ ଆପ୍ଲାଏ କରିଦିଅନ୍ତି, ଯାହାଫଳରେ କି ତାଙ୍କର ସ୍କିନ୍ରେ ବହୁତ ସାରା ପ୍ରୋବ୍ଲେମ୍ସ ଦେଖାଯାଏ, ଇଚିଂ ହୁଏ ଆଉ ବହୁତ ସାରା ପ୍ରୋବ୍ଲେମ୍ସ ହୁଏ, ପିମ୍ପଲ୍ସ ଭଳିଆ ବାହାରିଯାଏ, ରେଡ଼୍ ସ୍ପଟ୍ସ ହେଇଯାଏ, ତାଙ୍କୁ ସଠିକ୍ ରେଜଲ୍ଟ ବି ମିଳିନଥାଏ। ମାନେ ପ୍ରଡ଼କ୍ଟର ଯେଉଁ ରେଜଲ୍ଟ ମିଳିବା କଥା, ଧର ଆମେ କିଛି ଗୋଟେ ଗ୍ଲୋ ପାଇଁ ଲଗେଇବା, କିନ୍ତୁ ଆମର ଅଏଲି ସ୍କିନ୍ ହେଇଥିବ, ଆମେ ଡ୍ରାଏ ସ୍କିନ୍ର ରିଲେଟେଡ଼୍ ଜିନିଷ ଆଣିକି ଲଗେଇ ଦେଇଥିବା, ତ ତାଙ୍କୁ ପର୍ଟିକୁଲାର ଯେଉଁ ରେଜଲ୍ଟ ମିଳିବା କଥା ସେଇଟା ମିଳିନଥାଏ। ତ ସେଥିପାଇଁ ମୁଁ ଏଇଠି କହିବି କି ଆମେମାନେ ଆମର ସ୍କିନ୍ ଟାଇପ୍ ପ୍ରଥମେ ଜାଣିବା ଆଉ ତାପରେ ୟୁଜ୍ କରିବା। ବହୁତ ଝିଅଙ୍କର କନଫ୍ୟୁଜନ୍ ଏବେ ଯାଏଁ ବି ଅଛି। ଅବଶ୍ୟ ସମସ୍ତେ ଜାଣିଲେଣି, କିନ୍ତୁ ତଥାପି ବହୁତ ଲୋକଙ୍କର କନଫ୍ୟୁଜନ୍ ଅଛି ଏବେ ଯାଏଁ ବି କି ଆମର ସ୍କିନ୍ ଟାଇପ୍ କ'ଣ। ତ ଆପଣ ଯଦି ସେ ସ୍କିନ୍ ଟାଇପ୍ ଆପଣଙ୍କର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟାକୁ ପୁରା ଫୁଲ୍ ଦେଖିବେ, ଜମା ବି ସ୍କିପ୍ କରିବେନି। ଏବେ ଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲା। ଆଉ ମୁଁ ପୁରା ଖରାରେ ବସିଛି, ପୁରା ଖରା ମୋ ଫେସ୍ରେ ଫୋକସ୍ କରୁଛି ସେମିତି। ତ ଆଜି ମୁଁ ଆପଣମାନଙ୍କୁ କହିବି କି ଆମେ ଘରେ ବସିକି କେମିତି ଜାଣିପାରିବା ଯେ ଆମର ସ୍କିନ୍ ଟାଇପ୍ଟା କ'ଣ। ତ ସେଥିପାଇଁ ଜାଣିବା ପାଇଁ ଆମେ ଘରେ ବସିକି ହିଁ କିଛିଟା ଷ୍ଟେପ୍ସ, ମାନେ କିଛିଟା ଟେଷ୍ଟ କରିବା, ଯେଉଁଟାକି ଆମେ ଜାଣିପାରିବା। ପୁରା ଇଜି ଷ୍ଟେପ୍ସ, କିଛି ନାହିଁ, ଖାଲି ପାଣିରେ ମୁହଁ ଧୋଇବାର ଅଛି, ଆଉ କିଛି ବି ନାହିଁ, ନର୍ମାଲ୍ ଅଛି। ତ ଆପଣମାନେ ଷ୍ଟେପ୍ ୱାନ୍ରେ କେବଳ ଆମେ ଫେସ୍କୁ ଭଲ ଭାବରେ ୱାଶ୍ କରିବା। ଆପଣ ଯେକୌଣସି ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ତାକୁ ନିଜେ ନେବେ, ପାଣିରେ ବାସ୍ ଓଦା କରିକି ନିଜର ଫେସ୍କୁ ଭଲ ଭାବରେ ୱାଶ୍ କରିଦେବେ। ତାପରେ ପୁରା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ୱାଶ୍ କରିସାରିକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପୁରା ଛାଡ଼ିଦେବେ। କିଛି ବି ନିଜ ଫେସ୍ରେ ଆପ୍ଲାଏ କରିବେନି, ନା ମଶ୍ଚରାଇଜର୍, ନା ଟୋନର୍, ନା କିଛି ବି। ଇଭେନ୍ ଆପଣମାନେ ଆପଣଙ୍କର ହାତରେ ମଧ୍ୟ ନିଜ ଫେସ୍କୁ ଟଚ୍ କରିବେନି, ନହେଲେ ପୁରା ମାନେ ପ୍ରପର୍ ରେଜଲ୍ଟ ଆପଣମାନଙ୍କୁ ଜଣାପଡ଼ିବନି। ତ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପୁରା ଛାଡ଼ିଦେବେ ନିଜ ଫେସ୍କୁ, ଟୋଟାଲି କିଛି ବି ଲଗେଇବେନି, ନିଜ ଫେସ୍ରେ କିଛି ବି ଆପ୍ଲାଏ କରିବେନି। ତ ଚାଲନ୍ତୁ, ମୁଁ ପ୍ରଥମେ ଫେସ୍କୁ ୱାଶ୍ କରିବି ଆଉ ତାପରେ ଆପଣମାନେ। ତ ପ୍ରଥମେ ଆମେ ଫେସ୍କୁ ୱାଶ୍ କରିଦେବା। ଏଠି କିଛି ବି ଆମେ ଆମର ଇଏ ତ ମୁଁ ଫେସ୍କୁ ୱାଶ୍ କରିଦେଇଛି, ତାକୁ ଏବେ ଭଲ ଭାବରେ ପୋଛିଦେବା। ତ ହେ ଗାଇସ୍, ଗୋଟେ ଘଣ୍ଟା ପରେ ମୁଁ ପଳେଇ ଆସିଲି ଆପଣମାନଙ୍କ ସାମ୍ନାକୁ। ତ ଟୋଟାଲି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ନିଜ ଫେସ୍ରେ ହାତ ହିଁ ମାରିନଥିବେ। ତ ଗୋଟେ ଘଣ୍ଟା ପରେ ଆପଣମାନେ ହିଁ ଜାଣିପାରିବେ ଆପଣଙ୍କର ଫେସ୍ ଟାଇପ୍ କ'ଣ, ମାନେ ଆପଣଙ୍କର ସ୍କିନ୍ କ'ଣ, ଅଏଲି ସ୍କିନ୍ ନା ଡ୍ରାଏ ସ୍କିନ୍ ନା କମ୍ବିନେସନ୍ ସ୍କିନ୍, ନର୍ମାଲ ସ୍କିନ୍ ନା ସେନ୍ସିଟିଭ୍ ସ୍କିନ୍। ତ ଏତେ ସବୁ ସ୍କିନ୍ ଭିତରେ ମୋର ତ ହେଉଛି ଡ୍ରାଏ ସ୍କିନ୍, ତ ମୋର ତ ସୁପର ଡ୍ରାଏ ସ୍କିନ୍, ତ ସେଥିପାଇଁ ମୁଁ ତ ଜାଣିଛି। ତ ଚାଲନ୍ତୁ, ଆପଣମାନଙ୍କୁ ବି ଗୋଟେ ଗୋଟେ କରିକି ଜଣା। ଗୋଟେ ଘଣ୍ଟା ପରେ ମୋ ଫେସ୍ର ହାଲତ କିଛି ଏମିତି, ମାନେ ଯଦି ଗୋଟେ ଘଣ୍ଟା ପରେ ଫେସ୍ ୱାଶ୍ କରିବାର ଗୋଟେ ଘଣ୍ଟା ପରେ ଆପଣଙ୍କର ଫେସ୍ କିଛି ଏମିତି ଦେଖାଯାଉଛି, ମାନେ ଦେଖିପାରୁଥିବେ ଆପଣମାନେ, ମାନେ ଶୁଖିଲା ଦେଖାଯାଉଛି, ପାଉଁଶିଆ ଦେଖାଯାଉଛି, ପାଉଡ଼ର ଲଗେଇଲା ଭଳିଆ ଦେଖାଯାଉଛି, ପୁରା ଶୁଖିଲା, ମାନେ ବେଜାନ, ପୁରା କିଛି ନଥିବ ସ୍କିନ୍ରେ, ଅଏଲ୍ ନଥିବ, କିଛି ନଥିବ, ପୁରା ଶୁଖିକି ଫାଟିକି ପୁରା ବର୍ବାଦ ହେଇଯାଇଥିବ। ଶୀତ ଦିନରେ ତ ମୋଷ୍ଟଲି ବର୍ବାଦ ହେଇଯାଇଥିବ। ତ ଯଦି ଆପଣଙ୍କ ସ୍କିନ୍ ବି ସେମିତିଆ, ଆଉ ନାକ ଏଇ ସାଇଡ଼୍ରୁ ଚମଡ଼ା ଭଳିଆ ଏମିତି ଶୁଖିକି ବାହାରୁଥିବ, ଛାଡ଼ୁଥିବ, ଆଉ ଏଇଗୁଡ଼ାକ ସବୁ ପାଉଁଶିଆ ପାଉଁଶିଆ ଦେଖାଯାଉଥିବ, ଯେତେ ମେକଅପ୍ ନେଲେ ବି ସେଗୁଡ଼ାକ ଫାଟୁଥିବ, ଆଉ ଯଦି ଆପଣମାନଙ୍କର ସ୍କିନ୍ ବି ସେମିତିଆ, ତାହେଲେ ଆପଣ ଜାଣିବେ ଆପଣଙ୍କର ସ୍କିନ୍ ହେଉଛି ଡ୍ରାଇ ସ୍କିନ୍। ଆଉ dry skin most of the people ଜାଣିନଥାନ୍ତି ଯେ କ'ଣ ମଇଶ୍ଚରାଇଜର, କେଉଁ ଭଲ ମଇଶ୍ଚରାଇଜରଟା ଆମେ ଲଗେଇବା ଯେଉଁଟାକି ଆମ ସ୍କିନ୍କୁ ଭଲ ଇଫେକ୍ଟ ଦେବ। ତ ମୋର ତ ଡ୍ରାଇ ସ୍କିନ୍, ସେଥିପାଇଁ ମୁଁ କେତେ ମଇଶ୍ଚରାଇଜର ଏକ୍ସପିରିଏନ୍ସ କରିଛି। ତ ସେଥିପାଇଁ ତା ଭିତରୁ କିଛିଟା ମଇଶ୍ଚରାଇଜର ମୁଁ ଏଇଠି ଆପଣମାନଙ୍କୁ ଦେଇଦେବି। ଆପଣମାନେ ତା ଭିତରୁ ଯେଉଁଟା ବି ଆପଣମାନଙ୍କୁ ପସନ୍ଦ ହେବ, ସେଟାକୁ ଆପଣ ସ୍କିନ୍ ଟାଇପ୍କୁ ସୁଟ୍ କଲା ଭଳିଆ ମଇଶ୍ଚରାଇଜର ନିଜ ଫେସ୍ରେ ଆପ୍ଲାଏ କରିବେ। ତ ଚାଲନ୍ତୁ, ଆମେ ଜାଣିବା ସେକେଣ୍ଡ ଷ୍ଟେପ୍ କ'ଣ। ତ କିଛି ସମୟ ପରେ ଯଦି ମାନେ ପରେ ଯଦି ଆପଣଙ୍କର ଫେସ୍ କିଛି ଏମିତି ଦେଖାଯାଉଥିବ, ମାନେ ଗାଲ ଏଗୁଡ଼ାକ ସବୁ ଆପଣଙ୍କର ଡ୍ରାଏ ରହୁଥିବ, ଏଗୁଡ଼ା ସବୁ ଆପଣଙ୍କର ଏତିକି ଏରିଆ ପୁରା ଡ୍ରାଏ ରହୁଥିବ, କିନ୍ତୁ କପାଳ ମାନେ ଆମର ଫୋରହେଡ଼୍ ଆଉ ନାକ ଏଇ ଯେଉଁ ଜାଗାଟା, ମାନେ ଆମର ଟି ଜୋନ୍ ଯେଉଁଟା କୁହାଯାଏ, ଆମର ଟି ଜୋନ୍, ସେତିକି ଜାଗା ଯଦି ଆପଣଙ୍କର ମାନେ ଅଏଲି ରହୁଥିବ, ତ ଏତିକି ଡ୍ରାଏ ଆଉ ଅଧା ଡ୍ରାଏ ଆଉ ଅଧା ଅଏଲି ରହୁଥିବ, ତାହେଲେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ହେଉଛି କମ୍ବିନେସନ୍ ସ୍କିନ୍। କମ୍ବିନେସନ୍ ସ୍କିନ୍ ମାନେ ଆମର ମିକ୍ସ ହେଇକିନା ରହୁଥିବ, ଆମର ଡ୍ରାଏ ବି ରହୁଥିବ, ଅଏଲି ବି ରହୁଥିବ। ଆଉ ତା ପାଇଁ ବହୁତ ସାରା ଆପଣଙ୍କର ଯଦି କମ୍ବିନେସନ୍ ସ୍କିନ୍ ଅଛି, ତାହେଲେ ତା ପାଇଁ ଆପଣ ଭଲ ପ୍ରଡ଼କ୍ଟ ଦେଖିକିନା ହିଁ ୟୁଜ୍ କରନ୍ତୁ। ତ ସାଙ୍ଗମାନେ, ଗୋଟେ ଘଣ୍ଟା ଫେସ୍ ୱାଶ୍ କରିସାରିଲା ପରେ ଆମ ସ୍କିନ୍ରେ ଯଦି ପୁରା ଆପଣମାନେ ଦେଖିପାରୁଥିବେ ଅଏଲ୍ ରହୁଛି, କେବଳ ତେଲ ହିଁ ତେଲ ବାହାରୁଛି, ମାନେ ଏତେ ତେଲ ବାହାରିବ ଯେ ଆପଣ ସେଥିରେ ପକୁଡ଼ି ଛାଣିଦେବେ ଏଭଳିଆ। Sorry, jokes of the part. ଆପଣମାନଙ୍କର ସ୍କିନ୍ରେ ଯଦି ମାନେ ବହୁତ ତେଲ ରହୁଛି, ଖାସ କରି ଟି ଜୋନ୍ ଏରିଆରେ ଆପଣଙ୍କର ତେଲ ରହୁଛି, ଟି ଜୋନ୍ ମାନେ ଆମର କପାଳ ମିକ୍ସ ହେଇକି ଆମର ଏଇ ନୋଜ୍ ଏରିଆ ମିକ୍ସ ହେଇକିନା ପୁରା ଏତିକି ଫୋରହେଡ଼୍ ଆଉ ନୋଜ୍ ଏରିଆ ମିକ୍ସ ଥିବ, ମାନେ ସେଇଟା ହେଉଛି ଟି ଜୋନ୍। ତ ଯଦି ଆପଣଙ୍କର ସେତିକି ଏରିଆରେ ବହୁତ ଅଏଲ୍ ରହୁଛି, ଯେତେବେଳେ ବି ଆପଣମାନେ ଏମିତି ହାତ ମାରୁଛନ୍ତି ଆପଣଙ୍କର ତେଲ ପଳେଇ ଆସୁଥିବ, ତ ଜାଣିବେ ଯେ ଆପଣଙ୍କର ସେଇଟା ହେଉଛି ଅଏଲି ସ୍କିନ୍। ଆଉ ଅଏଲି ସ୍କିନ୍ ଲୋକମାନେ ବହୁତ ସାରା ପ୍ରୋବ୍ଲେମ୍ସ ଫେସ୍ କରନ୍ତି, ଯେଉଁଥିପାଇଁ କି ମାନେ ଯଦି ଟିକେ ବାହାରକୁ ଗଲେ ସ୍କିନ୍ଟା ଆପଣଙ୍କର ଧୂଳିରେ, ବାଲି, ଡଷ୍ଟ ଏସବୁରେ ଆସିଲା, ତ ଆପଣଙ୍କ ସ୍କିନ୍ରେ ବହୁତ ସାରା ପିମ୍ପଲ୍ସ ଆସିଯାଏ, ବହୁତ ଜଲ୍ଦି ପିମ୍ପଲ୍ସ ଆସିଯାଏ। ଆଉ ସେଥିପାଇଁ ତାର ଟ୍ରିଟମେଣ୍ଟ ଆଉ ତାର ପ୍ରଡ଼କ୍ଟ ସବୁ ଅଲଗା ଅଲଗା ଅଛି। ମୋର ତ ପର୍ସନାଲି ଅଏଲି ସ୍କିନ୍, ମୁଁ ଏତେ ଇଏ ଜାଣିନି, ତ ସେଥିପାଇଁ ମୁଁ ସର୍ଚ୍ଚ କରିକି କିଛିଟା ପ୍ରଡ଼କ୍ଟ ସେଟାର ପକେଇଦେବି। କିନ୍ତୁ ମୁଁ ଡ୍ରାଏ ସ୍କିନ୍ର ଯେତିକି ପକେଇଛି, ସେଗୁଡ଼ାକ ମୁଁ ନିଜେ ଏକ୍ସପିରିଏନ୍ସ କରିଛି କ'ଣ, ସେଇଟା ଆପଣମାନେ ସେଇଠୁ ପରଚେସ୍ କରିପାରିବେ ତା ଭିତରୁ କେଉଁଟା ବି। କିନ୍ତୁ ଅଏଲି ସ୍କିନ୍ର ମୁଁ ଏତେ ଜାଣିନି, ତ ସେଥିପାଇଁ ଅଏଲି ସ୍କିନ୍ ବିଷୟରେ ମୁଁ ଏତେ ଆପଣଙ୍କୁ ରେକମେଣ୍ଡ କରିପାରିବିନି। କିନ୍ତୁ ମୁଁ ଜାଣିଛି ଯେ ଯଦି ସ୍କିନ୍ର ଆପଣଙ୍କର ଗୋଟେ ଘଣ୍ଟା ପରେ ଏମିତି ହାଲତ ହେଉଛି, ତାହେଲେ ସେଇଟା ହେଉଛି ଆପଣଙ୍କର ଅଏଲି ସ୍କିନ୍। ତ ଡ୍ରାଇ ସ୍କିନ୍ ପାଇଁ ବେସିକାଲି ଆମେମାନେ କ'ଣ କରିବା ନା, ଆମେ ଡ୍ରାଇ ସ୍କିନ୍ରେ ମଇଶ୍ଚରାଇଜର ଟିକେ ଅଧିକା ୟୁଜ୍ କରିବା କଥା। ଖାସ ଖାସ କରି ଆମର ୱିଣ୍ଟର ସିଜନରେ ଆମେ ମାନେ ବହୁତ ହିଁ ମଇଶ୍ଚରାଇଜର ଟିକେ ୟୁଜ୍ କରିବା କଥା, କାହିଁକିନା ଆମେ ଗାଧୋଇ ସାରିଲା ପରେ ଗୋଟେ ତିନିଥର, ଦିନକୁ ତିନିଥର ଆପଣ ମଇଶ୍ଚରାଇଜର ୟୁଜ୍ କରିବା କଥା ନିହାତି। ଆଉ ଯେଉଁ ମଇଶ୍ଚରାଇଜରଟା ଆପଣମାନେ ୟୁଜ୍ କରୁଛନ୍ତି, ଦିନକୁ ତିନିଥର ୟୁଜ୍ କରନ୍ତୁ, ବେଟର ରେଜଲ୍ଟ ପାଇଁ, ଆପଣଙ୍କର ସ୍କିନ୍କୁ ଡ୍ରାଇନେସ୍ ହେବାରୁ ବଞ୍ଚେଇବା ପାଇଁ। ତ ଫୋର୍ଥରେ ହେଉଛି ଆମର ସ୍କିନ୍ ସେନ୍ସିଟିଭ୍ ସ୍କିନ୍ କେଉଁଟାକୁ କୁହାଯାଏ। ଯଦି ଗୋଟେ ଘଣ୍ଟା ପରେ ଫେସ୍ ୱାଶ୍ ପରେ ବି ଆପଣମାନେ ଆପଣଙ୍କର ସ୍କିନ୍ରେ ଦେଖିବେ ଇଚିଂ ହେଉଥିବ, ମାନେ ଇଚିଂ ହେଉଥିବ, କୁଣ୍ଡେଇ ହେଉଥିବ, ଆଉ ଛୋଟ ଛୋଟ ଦାନା, ରେଡ୍ ରେଡ୍ ସ୍ପଟ୍ସ ହେଇଯାଉଥିବ ଆପଣଙ୍କ ସ୍କିନ୍ରେ, ଯେକୌଣସି ଗୋଟେ ପ୍ରଡ଼କ୍ଟ ଆପଣ ଯଦି ଆଣିକିନା ନିଜ ଫେସ୍ରେ ଲଗେଇବେ, ସେଥିରେ ଆପଣଙ୍କର ସ୍କିନ୍ ରିଆକ୍ସନ୍ କରୁଥିବ, ଆଉ କିଛି ବି ଜଳାପୋଡ଼ା ହେଉଥିବ, ସ୍କିନ୍ ରେଡ୍ ହେଇଯାଉଥିବ, ତାହେଲେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ହେଉଛି ସେନ୍ସିଟିଭ୍ ସ୍କିନ୍। ଆଉ ସେନ୍ସିଟିଭ୍ ସ୍କିନ୍ ଲୋକମାନେ ଟିକେ ଅନଲକି ଥାନ୍ତି ସ୍କିନ୍ ଉପରେ, କାହିଁକିନା ସେମାନଙ୍କୁ ବହୁତ ଭାବି ଚିନ୍ତିକି ହିଁ ପ୍ରଡ଼କ୍ଟ ୟୁଜ୍ କରିବା କଥା। ଯେକୌଣସି ଗୋଟେ ପ୍ରଡ଼କ୍ଟ ଆମେ ଯଦି ୟୁଜ୍ କରିଦେବା, ତାହେଲେ ଆମ ସ୍କିନ୍ ଉପରେ ବହୁତ ହି ବ୍ୟାଡ୍ ଇଫେକ୍ଟ ପକାଇବ। ମାନେ ମୁଁ ସେନ୍ସିଟିଭ୍ ସ୍କିନ୍ ଲୋକମାନଙ୍କ କଥା କହୁଛି। ତ ସେଥିପାଇଁ ସେନ୍ସିଟିଭ୍ ସ୍କିନ୍ ଲୋକମାନେ ଟିକେ ଭାବିଚିନ୍ତିକି ନିଜ ଫେସ୍ରେ ନିଜର ଯେକୌଣସି ବି ପ୍ରଡ଼କ୍ଟକୁ ଆପଣ ୟୁଜ୍ କରୁଛନ୍ତି, ଟିକେ ଭାବିଚିନ୍ତିକି ୟୁଜ୍ କରନ୍ତୁ। ଆଉ ଆପଣଙ୍କର ସ୍କିନ୍ରେ ନହେଲେ ରେଡ଼ନେସ୍ ଆସିଯାଏ, ଇଚିଂ ହୁଏ। ତ ବେସିକାଲି ସେନ୍ସିଟିଭ୍ ସ୍କିନ୍ ଲୋକମାନଙ୍କର ଏଇସବୁ ପ୍ରୋବ୍ଲେମ୍ସ ହେଇଥାଏ। ତାପରେ ଆସିଲା ଆମର ସବୁଠୁ ଲକିଏଷ୍ଟ ସ୍କିନ୍ ପାଇଥିବା ଲୋକମାନେ, ସବୁଠୁ ଲକି ଯେଉଁମାନେ କହିବି ସ୍କିନ୍ ଉପରେ, ନା ଡ୍ରାଏ, ନା ଅଏଲି, ନା ହିଁ ସେନ୍ସିଟିଭ୍, ନା ହିଁ କମ୍ବିନେସନ୍। ତ ଏଇ ଚାରିଟା ମାନେ ଟିକେ ଟିକେ ଯାହା ଯେତିକି ତାଙ୍କର କମ୍। ସବୁଠୁ ବ୍ୟାଡ୍ ହେଉଛି ସେନ୍ସିଟିଭ୍ ସ୍କିନ୍, ଆଉ ସବୁଠୁ ଲକି ହେଉଛି ନର୍ମାଲ୍ ସ୍କିନ୍ ଟାଇପ୍। ମାନେ ଆପଣମାନେ କେମିତି ଜାଣିବେ ଆପଣଙ୍କର ସ୍କିନ୍ ହେଉଛି ନର୍ମାଲ୍ ସ୍କିନ୍? ଆପଣମାନେ ଗାଧେଇକି ଆସିଲେ କି ଫେସ୍ ୱାଶ୍ କରିକି ଆସିଲେ, ଗୋଟେ ଘଣ୍ଟା ପରେ ଦେଖିବେ ଆପଣଙ୍କର ସ୍କିନ୍ ସେମିତି ସ୍ମୁଥ୍ ଲାଗୁଥିବ। ହାତରେ ଯେତେ ଥର ବି ଟଚ୍ କରୁଥିବେ, ପୁରା ବେବି ସଫ୍ଟ ସ୍କିନ୍ ଲାଗୁଥିବ। ହାତରେ ଜମା ବି ଡ୍ରାଇନେସ୍ ନଥିବ, କିଛି ବି ନଥିବ। ଆପଣଙ୍କର ନୋଜ୍ ଏରିଆ ଖାସ କରି ଯେତିକି ଡ୍ରାଏ ହେବା ଜାଗା, ଯେମିତିକି ଆମର ନୋଜ୍ ଏରିଆ, ଏ ମାଉଥର ଏଇ ଜାଗା ଗୁଡ଼ାକ ମେନଲି, ସେଗୁଡ଼ାକ ଯେଉଁ ବି ସ୍କିନ୍ରେ ଟିକେ ଡ୍ରାଏ ହେଇଯାଏ, କିନ୍ତୁ ନର୍ମାଲ୍ ସ୍କିନ୍ରେ ଏତେ ଡ୍ରାଏ ହେବନି, ବହୁତ ହି ଭଲ ରହିବ। ଆଉ ମେକଅପ୍ ପୁରା ଫ୍ଲୋଲେସ୍ ଦେଖାଯାଏ ସେ ସ୍କିନ୍ରେ, ବହୁତ ହି ବଢ଼ିଆ ସେ ଦେଖାଯାଏ ମେକଅପ୍ ନେଲେ। ତ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ହେଉଛି ନର୍ମାଲ୍ ସ୍କିନ୍ ଟାଇପ୍। ଆଉ ଆପଣମାନେ ବହୁତ ହି ଲକି ଯେଉଁମାନଙ୍କର ନର୍ମାଲ୍ ସ୍କିନ୍ ଟାଇପ୍ ଅଛି। ତ ସେଥିପାଇଁ ଆପଣମାନଙ୍କ ନର୍ମାଲ୍ ସ୍କିନ୍ରେ ଯେଉଁମାନଙ୍କର ଅଛି ନା, ସେ ଯେଉଁ ବି ପ୍ରଡ଼କ୍ଟ ୟୁଜ୍ କରନ୍ତି ତାଙ୍କ ଫେସ୍ରେ ଆସିଯାଏ, ମାନେ ବହୁତ ଭଲରେ ମ୍ୟାଚ୍ କରିଯାଏ, ବହୁତ ଜଲ୍ଦି ଖାପ ଖୁଆଇଯାଏ, ମାନେ ସେମାନେ ସବୁ ପ୍ରଡ଼କ୍ଟକୁ ୟୁଜ୍ କରିପାରନ୍ତି। ତ ବେସିକାଲି ମୁଁ ଆପଣମାନଙ୍କୁ ଏଠି ଆପଣଙ୍କର ସ୍କିନ୍ ଟାଇପ୍ ବିଷୟରେ କହିଲି। ଆଉ ଯଦି ଆପଣଙ୍କର ଆଉ କିଛି କ୍ୱେରିଜ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ ମୋତେ ଲେଖିକି ନିଶ୍ଚୟ ଜଣାଇବେ। ଆଉ ସ୍କିନ୍ ରିଲେଟେଡ୍ ଯଦି କିଛି ବି ପ୍ରୋବ୍ଲେମ୍ସ ଅଛି, କିଛି ବି ସ୍କିନ୍ ରିଲେଟେଡ୍ କିଛି କ୍ୱେରିଜ୍ ଅଛି, ତାହେଲେ ସେଇଟା ବି ଆପଣମାନେ କହିବେ, ମୁଁ ତାର ମଧ୍ୟ ସଲ୍ୟୁସନ୍ ନେଇକି ଆସିବି। ତ ଆଜିର ବ୍ଲଗ୍ଟା ମୁଁ ଆଜି ସ୍କିନ୍ ରିଲେଟେଡ୍ ହିଁ ଆଣିଥିଲି, କିଛି ହାଉସ୍ ବ୍ଲଗିଂ କି ମାନେ କୁକିଂ ଏସବୁ କିଛି ଆଣିନଥିଲି। ତ ଭିଡ଼ିଓଟାକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ବା ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆସିବି ତ ସେଥିପାଇଁ ମୋ ଭିଡ଼ିଓଟାକୁ ସବୁବେଳେ ଏମିତି ଦେଖୁଥାନ୍ତୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ରହିଲି, ନମସ୍କାର।